ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି। କେତେ ସୁନ୍ଦର ବନିଛି, କେତେ ଟେଷ୍ଟି। ଦେଖନ୍ତୁ କେତେ ବଢ଼ିଆ, ପିଲାମାନଙ୍କର ପୁରା ଫେଭରେଟ୍। ଦେଖନ୍ତୁ, ଏଇଟା ମୁଁ ଟଭାରେ କଷ୍ଟର୍ଡ଼ ବନେଇଛି। ଟଭା ତ ବହୁତ ଥଣ୍ଡା, ଖାଇବା ପାଇଁ ତ ସେମିତି କେହି ବି ପସନ୍ଦ କରନ୍ତିନି। ସେ ତ ବି ଖଟା ମିଠା ଲାଗୁଛି, ତ ସେତେ ପିଲାମାନଙ୍କୁ ତ କେବେ ବି ପସନ୍ଦ ନାହିଁ ସେଇଟା। ସେଥିପାଇଁ କାହିଁକି ଆଜି ପିଲାମାନଙ୍କର ପସନ୍ଦରେ ବନେଇବା, ତ ଟଭାକୁ ମୁଁ କଷ୍ଟର୍ଡ଼ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ବନେଇଛି, କେତେ ବଢ଼ିଆ, କେତେ ଟେଷ୍ଟି। ଆପଣ ଏମିତି ପିଲାମାନଙ୍କ ପାଇଁ ନିଶ୍ଚୟ ବନେଇବେ। ଚାଲନ୍ତୁ, ମୁଁ ଭିଡ଼ିଓଟିକୁ କେତେ ସହଜ ଭାବରେ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆମେ ଟଭା ପରେ କଷ୍ଟର୍ଡ଼ ବନେଇବା। ଦେଖନ୍ତୁ କେତେ ମୋଟା ଚୋପା ତାର, କେତେ ବହଳିଆ ଚୋପା। ମୁଁ ସବୁ କେତେ ସାଇଜ୍ରେ ବାହାର କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ପାଚିଲା ଟଭା। ଆକୁ ତ ସେମିତି ଖାଇଲେ ଖଟା ମିଠା ଲାଗୁଛି, କିନ୍ତୁ ପିଲାମାନଙ୍କ ପାଇଁ ବନେଇବା, ଆମେ କଷ୍ଟର୍ଡ଼ ବନେଇବା, ବହୁତ ଟେଷ୍ଟି ଲାଗିବ। ଏଇଟା ନୂଆ ରେସିପି। ଟଭାରେ କଷ୍ଟର୍ଡ଼ ମୁଁ କେବେ ବି ବନେଇ ନଥିଲି। ମୁଁ ଥରଟେ ଆଜି ଟ୍ରାଏ କରିବାକୁ ଯାଉଛି। ଟଭା ରେସିପି କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ଚାଲନ୍ତୁ ଆକୁ ସଫା କରିବା। ଦେଖନ୍ତୁ, ପୁରା ପାଚି ଯାଇଛି, କେତେ ସୁନ୍ଦର ଦେଖାଯାଉଛି। କେତେ ମଞ୍ଜି ତାର ବାହାରୁଛି ଦେଖନ୍ତୁ। ବେଶୀ ଖଟା ନାହିଁ, ଏଇଟା ଖଟା ମିଠା ଟେଷ୍ଟ ଲାଗୁଛି, ବେଶୀ ଖଟା ନାହିଁ। କଞ୍ଚା ହେଇଥିଲେ ଖଟା ଲାଗିଥାନ୍ତା, କିନ୍ତୁ ଏଇଟା ଆମର ଗଛ ପାଚିଲାଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରୁଛି, କେତେ ବଢ଼ିଆ ଲାଗୁଛି। ତାକୁ ପୁଣି ଆମେ ଏମିତି ଖୋଲିଦେବା, ଯେମିତି ଆମ କଷ୍ଟର୍ଡ଼ରେ ପୁରା ସାଇଜ୍ରେ ମିଶିପାରିବ। କଷ୍ଟର୍ଡ଼ ମୁଁ ବନେଇବି ବୋଲି ଭାବିଲି, ଏଇଟା ପିଲାମାନେ ତ ସେମିତି ଖାଇବେନି, କଷ୍ଟର୍ଡ଼ ବନେଇଲେ ପିଲାମାନେ ବହୁତ ଟେଷ୍ଟିରେ ଖାଇବେ। ପିଲାମାନଙ୍କର ଫେଭରେଟ୍ କଷ୍ଟର୍ଡ଼। ପିଲାମାନେ ଫ୍ରୁଟ୍ ଖାଇବାକୁ ତ ବୋର୍ ହେଇଯାଉଛନ୍ତି, ସେଥିପାଇଁ ମୁଁ ଯେତେବେଳେ ବି ଫ୍ରୁଟ୍ ଆଣିଲେ କଷ୍ଟର୍ଡ଼ ବନେଇକି ପିଲାମାନଙ୍କୁ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ସେ କେତେ ପିଙ୍କ କଲର୍ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି ନା? ଆମର ପାଣିରେ ଚିନିକୁ ଦେଇଦେବା। ଚିନି କମ୍ ଅଧିକା ଆପଣଙ୍କ ପସନ୍ଦରେ କରିବେ, କାହିଁକିନା ଆମର ଟଭା ଟିକେ ଖଟା ଅଛି, ତ ମୁଁ ବହୁତ ଟିକେ ମିଠା କରୁଛି। ଖଟା ଟିକେ ହେଇଗଲା ପିଲାମାନଙ୍କୁ ପସନ୍ଦ ନାହିଁ। କ୍ଷୀରରେ ୟାକୁ ଗୋଳିବା। ଚାଲନ୍ତୁ, ଆମର ଏଥିରେ କ୍ଷୀରକୁ ଦେଇଦେବା। ସେଥିରେ ଆମର କଷ୍ଟର୍ଡ଼କୁ ଗୋଳିଦେବା। ଦେଖନ୍ତୁ, ମୁଁ ଆ ଭିତରେ ଦେଇଦେଇଛି। ଅଟୋମେଟିକ୍ ବହଳିଆ ହେଇ ହେଇ ସେ ଯିବ। ଦେଖନ୍ତୁ, ଏବେ କେତେ ବହଳିଆ ହେଇଗଲାଣି। ଯେତେ ମୋଟା ହେବ କଷ୍ଟର୍ଡ଼ ଆମର ପୁରା ଆଇସ୍କ୍ରିମ୍ ପରି ଲାଗିବ। ଦେଖନ୍ତୁ, ଆମ କଷ୍ଟର୍ଡ଼ ବନିକି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ିବା, ନହେଲେ ଆମର ପାଣି ଫାଟିଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର କଷ୍ଟର୍ଡ଼, ବହୁତ ବଢ଼ିଆ ବନିଛି, ପୁରା କ୍ରିମ୍ ପରିକା କେତେ ସୁନ୍ଦର ହେଇଛି। ତାକୁ ଆମେ ଅଧଘଣ୍ଟାଟେ ଥଣ୍ଡା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କଷ୍ଟର୍ଡ଼ ପୁରା ଥଣ୍ଡା ହେଇଯାଇଛି। ଦେଖନ୍ତୁ, ପୁରା ଥଣ୍ଡା ହେଇଛି। ତାକୁ ଆମର ଏ ଭିତରେ ଡାଇରେକ୍ଟ ଢାଳିଦେବା। ଆମର ଡ୍ରାଇ ଫ୍ରୁଟ୍କୁ ଦେଇଦେବା, କାଜୁ, କିସମିସ୍, ଆମର ଟୁଟି ଫୁଟି ସବୁତକ ଏଥିରେ ଦେଇଦେବା।
ଡ୍ରାଇ ଫ୍ରୁଟ୍ ଆପଣଙ୍କ ପସନ୍ଦରେ ଆପଣ ଦେଇପାରିବେ, ନହେଲେ ନ ଦେଇପାରିବେ। ମୁଁ ମୋ ପିଲାମାନଙ୍କ ପସନ୍ଦରେ ଦେଇଛି। ଦେଖନ୍ତୁ, ଗୋଳେଇ ଦେବା, ପୁରା ଆଇସ୍କ୍ରିମ୍ ପରିକା ଲାଗିବ। ବହୁତ ଟେଷ୍ଟି। ଆପଣ ଥରଟେ ବନେଇବେ, କେତେ ଟେଷ୍ଟି ଲାଗୁଛି ନିଶ୍ଚୟ କହିବେ। ସେମିତିରେ ବି ଟଭାକୁ ତ କେହି ବି ପସନ୍ଦ କରନ୍ତିନି, ସେଇଟା ଖାଇଲେ ବି ବହୁତ ଥଣ୍ଡା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଷ୍ଟର୍ଡ଼ ବନିଛି, ଟଭା କଷ୍ଟର୍ଡ଼। ଆପଣ ଏମିତି ନିଶ୍ଚୟ ବନେଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.